ଘର ଭିତରେ ଗାଡ଼ି ଥୁଆ ହୋଇଥିବା ବେଳେ ଜଳିଗଲା ତିନୋଟି ବାଇକ୍ ସହ ଗୋଟିଏ ସ୍କୁଟି। ଭୁବନେଶ୍ବର ଗୋଠପାଟଣା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚନ୍ଦକା ଥାନା ଗୋଠପାଟଣା ଅଞ୍ଚଳର ସନ୍ତୋଷ ମହାନ୍ତି ନାମକ ବ୍ୟକ୍ତିଙ୍କ ଘରେ ପାର୍କିଂରେ ଥୁଆ ହୋଇଥିଲା ତିନୋଟି ବାଇକ୍ ସହ ଗୋଟିଏ ସ୍କୁଟି। ହେଲେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ୪ଟି ଦୁଇ ଚକିଆ ଯାନ ପୋଡ଼ି ପାଉଁଶ ହୋଇଯାଇଛି।
ମୋ ନାଁ ହେଉଛି ରାମଚନ୍ଦ୍ର ପଟ୍ଟନାୟକ। ଆମେ ହେଉଛୁ ପଡ଼ିଶା। ସେ ରାତି 3:30 ବେଳକୁ ଆମକୁ ଫୋନ୍ କଲେ। ଆମେ ଆସିକି ଦେଖିଲା ବେଳକୁ ନିଆଁଟା ଜଳୁଛି। ସେତେବେଳକୁ 75% ଜଳିଯାଇଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ସେଠୁ ଯାଉ ପାଣି ସୁବିଧା ଥିଲା ଆମର, ପାଣି ସୁବିଧା ଭିତରେ ଆମେ ପାଣି ମାରିକି ଲିଭେଇଲୁ। ଲିଭିଲା ପରେ ତାପରେ ଫାୟାର୍ ବାଲାଙ୍କୁ ଫୋନ୍ କଲୁ, ସେତେବେଳେ ଲିଭି ଯାଇଥିଲା। ଥାନାବାଲାଙ୍କୁ ଆଜି ଫୋନ୍ କଲୁ, ଥାନାବାଲା ଆସିଥିଲେ, ଚନ୍ଦକା ଥାନାବାଲା। ଭାବୁଛୁ ଯେହେତୁ ପେଟ୍ରୋଲ ଗାଡ଼ି, ଯଦି ବ୍ୟାଟେରୀ ଗାଡ଼ି ହେଇଥାନ୍ତା କି ଆମେ ସର୍ଟ ସର୍କିଟ୍ ହେଇକି ପୋଡ଼ିଯାଇଛି। ପେଟ୍ରୋଲ ଗାଡ଼ି ଭାବୁଛୁ, ଡାଉଟ୍ କରୁଛୁ କିଏ ନିଆଁ ଲଗେଇଛି ବୋଲି। ଯଦି ପୋଲିସ ତଦନ୍ତ କରନ୍ତା, ସଠିକ୍ ଜିନିଷଟା ଜାଣି ହୁଅନ୍ତା।
ତେବେ ରାତିରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି। ତେବେ କେମିତି ନିଆଁ ଲାଗିଲା ଓ କାହିଁକି ଲାଗିଲା, ତାର ମଧ୍ୟ ତଦନ୍ତ କରୁଛି ପୋଲିସ। ତେବେ ଆଶଙ୍କା କରାଯାଉଛି, ପୂର୍ବ ଶତ୍ରୁତା କାରଣରୁ ଏଭଳି ଜାଣିଶୁଣି ପ୍ରତିଶୋଧ ନେବା ପାଇଁ ଘର ଭିତରେ ଗାଡ଼ି ଥୁଆ ହୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।